Afternoon. Sit down. କେମିତି ଅଛ? ଆଉ ତମ ଗାଁରେ ହାତୀ ଆସିଛି ପରା? କେତେଟା ହାତୀ ଆସିଛନ୍ତି? 22ଟା ହାତୀ ଆସିଛନ୍ତି। କେତେ ବଡ ସାନ? ଛୋଟ ହାତୀ କେତେଟା ଆସିଥିଲେ? ପାଞ୍ଚଟା ଛୋଟ ହାତୀ। ହଁ, ଆଚ୍ଛା କହିଲ, ହାତୀର କାନଟା ବଡ ନା ଆମ କାନଟା ବଡ? ସବୁଠୁ ବଡ କାନ କାହାର? ଆମର ହାତୀ ସାଙ୍ଗେ ସମାନ ହବନି? ଗୋଟେ କୁଲା ବଡ ହବ ନା ହାତୀ କାନ ବଡ ହବ? ହାତୀ କାନ ବଡ ହବନି? ଏ ଆହୁରି ବଡ କାନ ଅଛି ହାତୀର। ସେ ତମେ ବଡ ସାନ ତ ଦେଖିକି ଚିହ୍ନି ପାରିବ। ଆଚ୍ଛା କହିଲ ମତେ, ୟା ଭିତରେ କୋଉଟା ବଡ, କୋଉଟା ସାନ? ଦିବ୍ୟାରାଣୀ କୁହ, ତମେ କୁହ, କୋଉଟା ବଡ? ସେଓ ନା ମେଘୁଆ? ଆଚ୍ଛା, ତାଳି ମାର, ତାଳି ମାର। ଆଚ୍ଛା, ଏଇଟା ହେଲା ଫୁଲକୋବି, ଏଇଟା ହେଲା ବନ୍ଧାକୋବି। ବସ। ଆଲୋକ, କୋଉଟା ବଡ, ଫୁଲକୋବି ନା ବନ୍ଧାକୋବି? ଠିକ କହିଲେ ନା? ତାଳି, ତାଳି, ତାଳି। ଆଚ୍ଛା, ତମେ ତାହେଲେ ଦେଖିକି ବଡ ସାନ ଚିହ୍ନି ପାରିବ। ଆଚ୍ଛା ଲକ୍ଷ୍ମୀ, ଆଉ ଗୋଟେ କୁହ, ୟା ଭିତରେ କୋଉଟା ବଡ? ଠିକ କହିଲେ? ସେଭଳିଆ ଆମେ ଦେଖିଲେ ବଡ ସାନ, ବସ, ବଡ ସାନ ଆମେ ଚିହ୍ନି ପାରିବା। ପାରିବେ ତ? ଦେଖ, ଏଇଠି ଦିଟା ମୁଁ କାଠି ବିଡା ରଖିଛି। ୟା ଭିତରୁ କୋଉ ବିଡାଟା ତମକୁ ବଡ ଲାଗୁଛି, କୋଉଟା ସାନ ଲାଗୁଛି କହିଲ? କିଏ କହିବ? ପାର୍ବତୀ ବାଲା। ଏଇଟା ବଡ ଅଛି ନା? ଠିକ। ତ ସେଇଭଳିଆ ଦେଖ, ବସ। ଏଇଟା ଗୋଟେ କାଠି ବିଡା ହେଲା। ହେଇନି ଏଇଟା, ଭାବିଦିଅ ଏଇଟା ଗୋଟେ କାଠି ବିଡା, ଏଇଟା ବି ଗୋଟେ କାଠି ବିଡା। ଆଚ୍ଛା, ଏଇ ବିଡାରେ ଅଛି 100ଟା କାଠି, ଏଇ ବିଡାରେ ଅଛି 25ଟା କାଠି। ତାହେଲେ କୋଉ ବିଡାଟା ବଡ ହବ ୟା ଭିତରେ? ତମେ କୁହ। କେତେ ଅଛି ସେଟାରେ? 100ଟା। Very good. ସେଭଳିଆ ମୋ ପାଖରେ କେତେଟା ସଂଖ୍ୟା ଅଛି ଦେଖ। ତମେ ତ ସବୁ ଜାଣିଛ। ୟା ଭିତରେ, ଏଇ ଦିଟା ଭିତରେ କିଏ ବଡ? ସୌମ୍ୟ? Very good. ତ ସେଇଭଳିଆ ଆମେ ଟିକେ ଦେଖିବା, ବଡ ସାନ ଚିହ୍ନିବା ହେଲା। ସଂଖ୍ୟାରେ ବଡ ସାନ ତ ତମେ ସମସ୍ତେ ଚିହ୍ନି ପାରିବ। ଚତୁର୍ଥ ଶ୍ରେଣୀରେ ବି ପଢିଥିଲ, ପଢିଥିଲ ନା? ଗୋଟେ କରିକି ଦେଖିବା। ଆଚ୍ଛା ଦେଖ, ତୁମେ ମାନେ ସବୁ ଚତୁର୍ଥ ଶ୍ରେଣୀରେ ପଢିଥିଲ। ଏଇଭଳିଆ ସଂଖ୍ୟା ପଢିଥିଲ ତୁମେ, ବଡ ସାନ ଚିହ୍ନିଥିଲ। କାହାର ମନ ଅଛି? ବାह, ସମସ୍ତଙ୍କର ମନ ଅଛି, ବହୁତ ବଢିଆ। ଏଇ ଦିଟା ସଂଖ୍ୟା ଭିତରେ କିଏ ବଡ, କିଏ ସାନ, କିଏ କହିପାରିବ? ସମସ୍ତେ କହିପାରିବ? ବହୁତ ବଢିଆ। ତୁମେ କହିଲ, କୋଉଟା ବଡ? ପଢିକି କୁହ ସଂଖ୍ୟାଟା।
2418।
2418, ଠିକ କହିଲେ? କିଏ କହୁଛ ସେ ଠିକ କହିଲେ? ହଉ, ଆଉ ଦିବ୍ୟାରାଣୀ, ତମେ କୁହ। ବସ।
2418।
ସେ ବଡ। ଆଚ୍ଛା, ସେ ଠିକ କହିଲେ ନା ଭୁଲ କହିଲେ? ହଉ, ବସ। ଜସ୍ମିନ, କିଏ ବଡ ୟା ଭିତରେ?
2515।
2515 ସେ କହିଲେ। ଠିକ କହିଲେ ନା ଭୁଲ କହିଲେ? ଆମେ ଏବେ ଶିଖିବା ହେଲା। ଆମେ ଯଦି ଭୁଲି ଯାଇଛେ, ବସ, ଆମେ ଯଦି ଭୁଲି ଯାଇଛେ, ଆମେ ଏବେ ଶିଖିବା। କେମିତି ଶିଖିବା? ଆମେ ଟିକେ ମନେ ପକେଇଦବା, ଚତୁର୍ଥ ଶ୍ରେଣୀରେ ପଢିଥିଲେ ହେଲା। ଆଚ୍ଛା, ଏଇଟା କରିବା ଆଗରୁ ମୁଁ ତମକୁ ଦେଖାଉଛି, ଟିଭିରେ ଆମର ଦେଖିବା ଗୋଟେ ହେଲା। ଦେଖ, ଚତୁର୍ଥ ଶ୍ରେଣୀରେ ଆମେ ପଢିଥିଲେ ଚାରିଟିକିଆ ସଂଖ୍ୟା। ତା ଭିତରେ ଆମେ ବଡ ସାନ ବାଛିବା ଶିଖିଥିଲେ ବି। ତମର ସେ ଘର ଗୁଡ଼ିକ ସବୁ ମନେ ଅଛି? ପ୍ରଥମ ହଉଛି ଗୋଟେ ସଂଖ୍ୟା ଆମେ ଯଦି ଲେଖିବା, 2445 ଲେଖିଲି। ଏଇଟା କୋଉ ଘର? ଏଇଟା କୋଉ ଘର? ଏଇଟା କୋଉ ଘର? ଏଇଟା ମନେ ଅଛି ତ? ଠିକ ଅଛି, ତାହେଲେ ଆମେ ଏଇଟା ଦେଖିବା ଏବେ ହେଲା। ବର୍ତ୍ତମାନ ଦେଖ, ଏଇଠି ଦିଟା ସଂଖ୍ୟା ଲେଖା ହେଇଛି।
ଏଇଟା ବି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ବି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଠିକ? ଏଇଟା ଆମେ ଚତୁର୍ଥ ଶ୍ରେଣୀରେ ପଢିଥିଲେ। ଆଚ୍ଛା, ୟାର ହଜାର ଘରେ କେତେ ଅଛି, ୟାର ହଜାର ଘରେ କେତେ ଅଛି, ଆଗ ଦେଖିବା। ଆମେ ଯେତେବେଳେ ଚେକ୍ କରିବା ବଡ ସଂଖ୍ୟା କୋଉଟା, ସାନ ସଂଖ୍ୟା କୋଉଟା, ଫାଷ୍ଟ ଆମେ ଗଣିବା ଏଇ ଦିଟା ଯାକ ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା କି ନାହିଁ। ହେଲା ତ? ଆମେ ଗଣିଲେ ଏଇଟା ବି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ବି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଠିକ? ହଁ, ତାହେଲେ ଆମେ ପ୍ରଥମେ ଦେଖିବା ହଜାର ଘର। ୟାର ହଜାର ଘରେ କେତେ ଅଛି, ୟାର ହଜାର ଘରେ କେତେ ଅଛି କୁହ ତ? 6 ଅଛି, ତାମାନେ ସମାନ ହେଇଗଲା। ଆମେ ତାପରେ ଦେଖିବା। ଦେଖ, 6, ହଜାର ଘରେ 6, ଏଠି ବି ହଜାର ଘରେ 6, ତ ଦିଟାକ ସମାନ ହେଲା। ତାପରେ ଆମେ କୋଉ ଘର ଦେଖିବା? ଶତକ ଘର ଦେଖିବା। ଦେଖ, ଶତକ ଘରେ ଏଠି ବି 5 ଅଛି, ଶତକ ଘରେ ଏଠି ବି, ବୁଝିପାରିଲ? ତାହେଲେ ଏବେ କୋଉ ଘର ଦେଖିବା? ଦଶକ ଘର ଦେଖିବା। ଦେଖ, ଏଇଠି ଦଶକ ଘର ହେଲା 4 ଅଛି, ଏଠି ବି ଦଶକ ଘର 4 ଅଛି, ସମାନ। କିନ୍ତୁ ଲାଷ୍ଟଟା ଦେଖ, ଏଠି ଏକକ ଘରେ 8, ଏଠି ଏକକ ଘରେ କେତେ? ତାହେଲେ କିଏ ବଡ, 8 ବଡ ନା 3 ବଡ? ତ ଯିଏ ବଡ ହବ ତାକୁ ଆମେ ଏଇଭଳିଆ ଚିହ୍ନ ଦବା, ୟାକୁ ବଡ ଚିହ୍ନ କୁହନ୍ତି। ବୁଝିଲ? ମନେ ପଡିଲା ଚତୁର୍ଥ ଶ୍ରେଣୀ ପାଠ? ସେଇଟା ଆମେ ଏବେ କରିକି ଦେଖିବା ଗୋଟେ କଳାପଟାରେ। ଦେଖ, ଏଠି ହଜାର ଘରେ କେତେ ଅଛି? ତ ଏପଟେ ହଜାର ଘରେ କେତେ ଅଛି? ଏଇଠି ଶତକ ଘରେ କେତେ? ଏଠି ଶତକ ଘରେ କିଏ ବଡ ହେଲା? 5 ବଡ। ତାମାନେ ଇଏ ବଡ ଅଛି, ତାହେଲେ ଏମିତି ଚିହ୍ନ ଦବା, ଠିକ? ଆଚ୍ଛା, ଏଇ ଚିହ୍ନଟା ମନ କେମିତି ରଖିବା? ଯିଏ ବଡ ଅଛି ତା ପଟକୁ ଖୋଲା ରହିବ। ଭାବିଦିଅ ଏଇଟା ଗୋଟେ ପୋକ, ଏଇଟା ହଉଛି ଗୋଟେ ପୋକ, ଏଇଟା ହଉଛି ଗୋଟେ ବଡ ଚଢେଇ, ହେଲା? ଏଇଟା ହଉଛି ଗୋଟେ ବଡ ଚଢେଇ, ତାର ଏଇଟା ଆଖି। ସେ ବଡ ଚଢେଇଟା ଏଇ ସାନ ପୋକକୁ ଖାଉଛି, ହେଲା? ବଡ ଚଢେଇଟା ଗୋଟେ ସାନ ପୋକକୁ ଖାଉଛି। ତ ଆମେ କଣ ବୁଝିଲେ? ଯୋଉ ପଟଟା ବଡ ଅଛି ସେଇପଟେ ଆମେ ବଡ ଚିହ୍ନ ଲେଖିବା, ବଡ ସଂଖ୍ୟା ଲେଖିବା। ଏଇ ଯୋଉ ପଟକୁ ମୁନିଆଟା ଅଛି ସେପଟେ ସାନ ସଂଖ୍ୟା ରହିବ। ମନେ ପଡିଲା? ଚତୁର୍ଥ ଶ୍ରେଣୀ ପାଠ ମନେ ପଡିଲା? ଠିକ ଅଛି। ତେବେ ଆମେ ଏବେ ଦେଖିବା ଆମ ପଞ୍ଚମ ଶ୍ରେଣୀର ପାଠ। ତ ପଞ୍ଚମ ଶ୍ରେଣୀରେ ଆମେ ଆମର ଅଛି 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ଆମେ ପଢିଛେ ନା? ତ ଆମେ 1 ଲକ୍ଷ ପର୍ଯ୍ୟନ୍ତ ଗୋଟେ ସଂଖ୍ୟାର ଆମେ କରିକି ଦେଖିବା। ତ ଏଇଟା ଆମେ ଚେକ୍ କରିବା କି କୋଉଟା ବଡ, କୋଉଟା ସାନ। ସବା ପ୍ରଥମେ କଣ କରିବା? ଯେତେବେଳେ ଆମେ ଚେକ୍ କରିବା କୋଉଟା ବଡ, କୋଉଟା ସାନ ବୋଲି, ଆଗ ଗଣିବା ଦିଟାକ ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା କି ନୁହେଁ। କିଏ ଗଣିକି କହିବ ଏ ଦିଟାକ ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା କି ନାହିଁ? ଲକ୍ଷ୍ମୀ, ତମକୁ। ଦୁଇଟାକ ସମାନ ଅଙ୍କ ବିଶିଷ୍ଟ ନା ଅଲଗା? ବୈଜୟନ୍ତୀ, କୁହ। ସମାନ ଅଛି। ହଉ, ବସ। ଆମେ ଗଣିକି ଦେଖିବା। ଏଠି ବି ଅଛି 1, 10, ଶହ, ହଜାର, ଅୟୁତ, ଲକ୍ଷ। ଲକ୍ଷ ଯାଏଁ ସଂଖ୍ୟାଟି ଅଛି। ଏଠି 1, 10, ଶହ, ହଜାର, ଅୟୁତ, ଲକ୍ଷ। ତାମାନେ ଦୁଇଟାକ ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଇଏ ବି ଲକ୍ଷ ଘର ଯାଏଁ ଅଛି, ଇଏ ବି ଲକ୍ଷ ଘର ଯାଏଁ, ଠିକ? ତା ପରବର୍ତ୍ତୀ ଷ୍ଟେପରେ ଆମେ ଦେଖିବା ଲକ୍ଷ ଘରକୁ ଚେକ୍ କରିବା, ହେଲା? ଆଚ୍ଛା, ୟାର ଲକ୍ଷ ଘରେ କେତେ ଅଛି? ୟାର ଲକ୍ଷ ଘରେ କେତେ ଅଛି? ତାହେଲେ କୋଉଟା ବଡ ହବ? 9। ତେଣୁ ଆମେ ଚିହ୍ନଟା ଏଇପରି ଦବା, ଯିଏ ବଡ ତା ପଟକୁ ଖୋଲା ଚିହ୍ନଟେ ରହିବ। ମନେ ଅଛି ତ? ବଡ ଚଢେଇ ଖାଇବ ଛୋଟ ପୋକକୁ, ମନେ ଅଛି ନା ନାଇଁ? ତ ଯିଏ ବଡ ତା ପଟକୁ ଏଇ ଖୋଲାଟା ରଖିବା, ବୁଝିଲା? Very good. ଆଚ୍ଛା, ଆମେ ଗୋଟେ ଏବେ ଦେଖିବା ଟିଭିରେ। ଦେଖ, ଏଇଠି ଗୋଟେ ସଂଖ୍ୟା ଲେଖିଛି ମୁଁ। ତ ଆମେ ଏଇ ଦିଟା ସଂଖ୍ୟା ଉପରେ ଚେକ୍ କରିବା କି କୋଉଟା ବଡ, କୋଉଟା ସାନ, ହେଲା? ତ ପ୍ରଥମେ ଆମେ କଣ କରିବା? ମୁଁ କହିଥିଲି ଗଣିବା ଆଗ ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା କି ନାହିଁ।
ଗଣିବା।
ଏଇଠି ଦେଖ, ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ସୌମ୍ୟ? 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ପାର୍ବତୀ? ଭେରି ଗୁଡ, ବସ। ତ ଦୁଇଟା ଯାକ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ଆମେ ଦେଖିବା କୋଉ ଘର ଦେଖିବା? ଲକ୍ଷ ଘର ଦେଖିବା। ତ ଲକ୍ଷ ଘରେ କେତେ ଅଛି? ତ ଦୁଇଟା ଆଗରେ ସମାନ ଅଛି? ଅଛି ନା? ହଁ। ତାହେଲେ ଆମେ ତାପରେ କୋଉ ଘର ଦେଖିବା? ଅୟୁତ ଘର ଦେଖିବା। ଆଚ୍ଛା, ଅୟୁତ ଘରେ କେତେ ଅଛି? ଏଇଟାରେ ବି ସମାନ, ଠିକ? ତାପରେ ହଜାର ଘରେ, ହଜାର ଘରେ, ଏଠି ହଜାର ଘରେ କେତେ? ଏଠି ହଜାର ଘରେ ତାହେଲେ କିଏ ବଡ ହବ? 6। ତାମାନେ ଆମେ ଦବା ବଡ ଚିହ୍ନ। ହେଲା, ଠିକ ଦିଆଯାଇଛି ତ? ମନେ ପଡିଲା? କରିପାରିବ? Very good. ଏଇଠି ଦେଖ, ତମର ଏଇଠି କାନ୍ଥରେ ବି ବଡ ସାନ ଚିତ୍ର ବି ଅଛି, କିଏ ବଡ କିଏ ସାନ ତମେ ଏଇଠି ଦେଖିକି ଜାଣିବା ପାଇଁ। ଆଚ୍ଛା, ଏଇଠି ବି ଦେଖ, ଏଇ ଗଛରେ ଏଇଠି ଲେଖା ହେଇଛି 2, ଏଠି ଲେଖା ହେଇଛି 10। ଏ ଦିଟା ଭିତରେ କିଏ ବଡ? 10 ବଡ। ସେଇଭଳିଆ ଆମେ ଯୋଉଠି ଦେଖିବା ବଡ ସାନ ଆମେ ଜିନିଷ ଚିହ୍ନି ପାରିବା। ଚିହ୍ନି ପାରିବା ନା ନାଇଁ? ଆଚ୍ଛା, ଏଇ ଯୋଉ ସଂଖ୍ୟାରେ ଆମେ ଏବେ ପଢିଲେ, ସେଇ ସଂଖ୍ୟାର ମୁଁ କେତେଟା ତମକୁ ଦେବି, ତମେ କରିକି ଦବ। ସମସ୍ତେ ଗ୍ରୁପ କରିକି ବସ, ଗ୍ରୁପ କରିଦିଅ। ଟିକେ ଛାଡି ଛାଡିକି ବସ। ଆଚ୍ଛା, ମୁଁ ଏଇଠି ଗୋଟେ କାର୍ଯ୍ୟଫର୍ଦ୍ଦ ତିଆରି କରିଛି ତମମାନଙ୍କ ପାଇଁ, ବୁଝିଲା? ତ ଏଇ କାର୍ଯ୍ୟଫର୍ଦ୍ଦରେ ତମେ କଣ କରିବ, ମୁଁ ଦିଟା ସଂଖ୍ୟା ଦେଇଛି, ତମେ ଦଳ ଭିତରେ ଆଲୋଚନା କରିକିରି କୋଉ ସଂଖ୍ୟାଟା ବଡ କୋଉ ସଂଖ୍ୟାଟା ସାନ ସେଇ ହିସାବରେ ତମେ ଚିହ୍ନଟି ଦବ, ବୁଝିଲା? ପାରିବ ନା ନାହିଁ? ପାରିବ। ଯାହାକୁ ନ ପାରିବ ମୁଁ ଅଛି ବତେଇଦେବି, ହେଲା? ଦେଖିବା କୋଉ ଦଳ ଫାଷ୍ଟ କରୁଛି, ହେଲା? ନିଅ। ୟାଙ୍କୁ ମିଶାଅ, ଇଏ ବି ମିଶିକି କରନ୍ତୁ, ସମସ୍ତେ ମିଶିକି କର। ଦଳରେ ସମସ୍ତଙ୍କୁ ଆସିବା ଦରକାର। ହେଇଗଲା? ବାह, ବହୁତ ବଢିଆ। ଅନ୍ୟ ଦଳ ଜଲ୍ଦି ସାରିଦେଲେ, ଇଏ ସରିଗଲା। ବହୁତ ବଢିଆ, ବହୁତ ବଢିଆ। ତମର ସରିଲା। ଆଚ୍ଛା, ତମେ ଦେଖିଲ ତାଙ୍କ ଦଳ ଠିକ କରିଛନ୍ତି କି ନାହିଁ? ଦେଖ, ଏଇଟା ଚେକ୍ କର, ତମେ ଏଇଟା ଚେକ୍ କର, ୟାଙ୍କ ଦଳ ଠିକ କରିଛନ୍ତି ନା ନାହିଁ। ତମେ ଏଇଟା ଦେଖ, ସେମାନେ ଠିକ କରିଛନ୍ତି ନା ନାହିଁ। ସମସ୍ତେ ମିଶିକି ଦେଖୁଛ ତ? ହଁ, ମିଶିକି ଦେଖ। ଠିକ ଅଛି ଯଦି ସେଠି ଠିକ ମାର।
କେତେଟା ସାର୍ ଏଟା?
କୋଉଟା? ଏଇଟା 6। ଭୁଲ, ଯୋଉଟା ଭୁଲ ଭୁଲ ମାରିଦିଅ। ଠିକ ଅଛି, ଭେରି ଗୁଡ। ସେ ଦଳର ଠିକ ଅଛି? ହଁ, ଭେରି ଗୁଡ, ଠିକ ଅଛି, ଦିଅ। ହଁ, ତ ସବୁ ଦଳରେ ଠିକ ଅଛି, ତ ସମସ୍ତଙ୍କ ପାଇଁ ତାଳି ମାର। ସମସ୍ତଙ୍କର ଠିକ ଅଛି, ସମସ୍ତଙ୍କର ଠିକ ଅଛି। ତ ମୁଁ ବର୍ତ୍ତମାନ ତମକୁ କେତେଟା ସଂଖ୍ୟା ଦେବି, ତମେ ମାନେ ତାକୁ ଘରେ କରିକିରି ଆସିବ। ପାରିବ ତ? ତମ ଖାତାରେ ବର୍ତ୍ତମାନ ମତେ ଆଗ ଗୋଟେ କରିକି ଦିଅ ସମସ୍ତେ, ଦଳରେ ନାହିଁ, ଏକୁଟିଆ କରିକି ଦବ, ହେଲା? ସମସ୍ତେ ଅଲଗା ଅଲଗା ବସ, ଏକୁଟିଆ କରିକି ଦବ, ତାପରେ ମୁଁ ତମକୁ ଘରେ କରିବା ପାଇଁ ଦେବି। ଦିଅ କରିକି, ଏକୁଟିଆ କରିବ, ଦେଖିବା କିଏ ଠିକ କରୁଛି ଆଉ ଆଗ ଦେଖାଉଛି। ଏଇଟା ତ 2 2, ଏଇଟା ବି 4। ଠିକ ଠିକ ଅଛି, ଠିକ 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 ଠିକ, ହଁ ଠିକ। ତମର ଭୁଲ ହେଇଗଲା, ମୁଁ ଆଉ ଥରେ ଶିଖେଇଦେବି, ହେଲା? ହଉ, ଆଉ କିଏ ଦେଖେଇଲନି? ଦେଖ ଦେଖ ଦେଖ। ହଁ, ତୁମର ବି ଠିକ ଅଛି।
ହଉ, ଠିକ ଅଛି, ବସ। ଦେଖ, ଜଣେ ଆମ ଭିତରେ ଟିକେ ଭୁଲ କରିଦେଲେ ତ ତମ ତାଙ୍କ ସାଙ୍ଗ ତାଙ୍କୁ ବତେଇବ ନିହାତି, ହେଲା? ମୁଁ ଆଉଥରେ ବୁଝେଇ ଦଉଛି, କୁନମୁନି ତମେ ଦେଖ। ଆମେ ପ୍ରଥମେ ଦେଖିବା, ଆମେ କହିଥିଲେ ଆଗ ସମାନ ଅଙ୍କ ବିଶିଷ୍ଟକୁ ନେଇ ଦେଖିବା। ଦେଖିଦେଲେ ଏଇଟା ହଉଛି 6 ଅଙ୍କ ବିଶିଷ୍ଟ, ଏଇଟା ବି 6 ଅଙ୍କ ବିଶିଷ୍ଟ, ହେଲା? ତ ଏଠି ପ୍ରଥମେ ଲକ୍ଷ ଘରେ କେତେ? 3। ଏଠି ଲକ୍ଷ ଘରେ 3 ସମାନ। ତାପରେ ଯିବା ଅୟୁତ ଘର, ଅୟୁତ ଘରେ 4, ଏଠି ଅୟୁତ ଘରେ ସମାନ। ତାପରେ ଏଠି ହଜାର ଘରେ, ଏଠି ହଜାର ଘରେ, ହଁ, ଏଠି ଶହ ଘରେ, ଏଠି ଶହ ଘରେ ତାହେଲେ କିଏ ବଡ ହେଲା? ତାହେଲେ ଚିହ୍ନଟା ଏମିତି ଦବା କୁହନ୍ତି ବଡ ଚିହ୍ନ, ହେଲା? ତ ଯେତେବେଳେ କରିବ ଗୋଟେ ଗୋଟେ କରି ଦେଖିକିରି କରିବ, ହେଲା? ତ ତମ ଗଣିତ ବହିରେ 5 ନମ୍ବରଟା ଅଛି ବଡ ଆଉ ସାନ ଚିହ୍ନ କରିବା ପାଇଁ, ସେଇଟା ତମର ଘର ପାଠ। କାଲି ତମେ 5 ନମ୍ବରଟା ଘରେ କରିକି ଆସିବ, ମୁଁ ଦେଖିବି, ହେଲା? ହଉ, ଠିକ ଅଛି, ବୁଝିପାରିଲ ତ? ହଉ, ଧନ୍ୟବାଦ।